Friends, good morning and welcome to my channel Odia Vlog Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Happy Raja to all of you. ତ ଆଜି ସମସ୍ତେ କ'ଣ ସବୁ କରୁଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ଆଉ ମିଷ୍ଟର ତ ଏବେ ଅଫିସ୍ ପଳାଇଛନ୍ତି, ଆଉ ଏଠି ମୁଁ ବସିଥିଲି ତ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ ବାକି ରହିଲା, ଆପଣମାନେ ଯେଉଁ ରିକ୍ୱେଷ୍ଟ କରୁଥିଲେ କି ଶାଢ଼ୀ କଲେକ୍ସନ୍ର ଭିଡ଼ିଓ ବନେଇବା ପାଇଁ, ମୁଁ ନା ପୁରା ଭାବି ନେଇଥିଲି କି ସୋମବାର ଦିନ ଶାଢ଼ୀ କଲେକ୍ସନ୍ର ଭିଡ଼ିଓ ବନେଇବି, ବଟ୍ କ'ଣ କରିବି, ଜ୍ୱର ହେଇଗଲା, ମାନେ ମୁଁ ଉଠି ପାରିଲିନି, କିଛି ହେଇପାରିଲାନି, ତ ଭିଡ଼ିଓ ବି ଠିକ୍ସେ ବନେଇ ପାରିଲିନି। ତ ଶାଢ଼ୀ କଲେକ୍ସନ୍ କ'ଣ କେମିତି ବନେଇଥାନ୍ତି? କାରଣ ଏତେ ସାରା ଶାଢ଼ୀ ଖୋଲିକି ଦେଖେଇବି, ତାକୁ ପୁଣି ପିନ୍ଧିକି ଦେଖେଇବି, ତ ଏମିତିରେ ବହୁତ ଟାୟାର୍ଡ଼ ଲାଗିବ। ତ ଆପଣମାନେ ଜାଣିଥିବେ ଜ୍ୱର ହେଲେ କେତେ ୱିକ୍ ଲାଗେ, ଆଉ ୱିକନେସ୍ଟା ଏବେ ବି ମୋର ଅଛି, ଏପର୍ଯ୍ୟନ୍ତ ବି ଯାଇନି। ତ ସେଥିପାଇଁ ମୁଁ ଶାଢ଼ୀ କଲେକ୍ସନ୍ର ଭିଡ଼ିଓଟା ଟିକେ ବନେଇ ପାରିନି। ଆଉ ନିହାତି 2-3 ଦିନ ଭିତରେ ମୁଁ ଶାଢ଼ୀ କଲେକ୍ସନ୍ର ଭିଡ଼ିଓଟା ଆପଣମାନଙ୍କ ପାଇଁ ନିହାତି ପକାଇବି। ସେଥିପାଇଁ ରେଗୁଲାରଲି ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ବାକି ରହିଲା, କିଛି ସବସ୍କ୍ରାଇବର ପଚାରିଥିଲେ କି ଦିଦି, ଏଇ ଉପରେ ଯେଉଁ ରିଙ୍ଗଟା କ'ଣ ପାଇଁ ପିନ୍ଧିଛ? ତ ଏଇ ରିଙ୍ଗର ଷ୍ଟୋରିଟା ବି ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ତ ସେଥିପାଇଁ ଭିଡ଼ିଓଟା ମୋ ସହିତ ରହିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେଇଠି ଏବେ ମିଷ୍ଟର ଅଫିସ୍ ପଳେଇଲେ। ଆଉ ସେଇ ପାଖରେ ଦେଖନ୍ତୁ, ମାଛ ଦୋକାନୀ, ଚିକେନ୍ ଦୋକାନୀ, ସବୁ ଦୋକାନୀ ବସିଛନ୍ତି। ଦେଖିବା ଆଜି ଗୋଟେ କ'ଣ ଆଇଁଷ ଆଣିବାକୁ କହିବା ତାଙ୍କୁ। କ'ଣ ଖାଇବ ନାନୀ, ମାଛ ନା ଚିକେନ୍? ହଁ, ଚିକେନ୍ ଖାଇବ? ହଉ, ଆସିଲା ବେଳେ ତାଙ୍କୁ କହିବା ଆଉ ଆଣିବେ। ଆଉ ଅଂଶୁ ନା, ମୋତେ ଖାଇବାକୁ ହିଁ ଇଚ୍ଛା ହଉନି ଆଇଁଷ। ଅଂଶୁ, ତୁ ମାଛ ଖାଇବୁ ନା ଚିକେନ୍ ଖାଇବୁ? ମାଛ ବାବା। ନାନୀ ଏଇଠି ଲୁଗାପଟା ଶୁଖେଇଦେବେ। ଆମେ ଟିକେ ତଳକୁ ଆସିଛୁ, ପପି ବି ଆସିନି। ଆକ୍ଚୁଆଲି ମିଷ୍ଟର ଆସିଲେ ଚାଲ ତ କ'ଣ ସବୁ ଆଣିଛନ୍ତି ନେବାକୁ ଆସିଛୁ, ଦେଖିବା। ଚାଲ ଚାଲ ଚାଲ, ମୁଁ ଯାଉଛି ଦେଖି କ'ଣ ସବୁ ଆଣିଛନ୍ତି ଦେଖିବା। ଆସନ୍ତୁ ଯିବା। ବଳ ନାହିଁ କିଛି ଦବା ପାଇଁ। ଏତେ ତ ନଦା ହେଇଛି ଗାଡ଼ିରେ, ଆହୁରି ଇଏ ବସିଲା। ତ ନାନୀ, ମୋତେ ହେଲମେଟ୍ ଦେଇଦିଅ। ଓକେ, ଚାଲ। ଚିକେନ୍ ଆଣିବ ଆଉ ଚାଉଳ ଆଣିବ, ଚାଟ୍ ମସଲା ବି ଆଣିବ, ହେଲା?
ନେଇଯାଅ, ନେଇଯାଅ, କାଢ଼ିକି ନେଇଯାଅ।
ଚାଉଳ ଆଣିବ ପା।
ହଁ।
ତାର ଇଚ୍ଛା ନାହିଁ ଆସିବାରେ। ବ, ମୋ ପପିର ଗୋଡ଼ଟା ଛୋଟା ହେଇଯାଇଛି କେମିତି। ବସିଲୁ, ଶୋଉନୁ, ଶୋ ଶୋ, ସେଠି ଶୋ, ସେଠି ଶୋଉନୁ, ଦେଖିବି କେମିତି ମୁଁ। ପପଲୁ, ଏଇ ଗୋଡ଼ଟା ଆସ୍ତେକି ଦେଖିବ। ହଁ, ତାର ପେନ୍ ହେଉଥିବ ଲୋ। କ'ଣ ହେଇଛି ଲୋ ତୋର ପପଲୁ? ଦେଖେ କ'ଣ ହେଇଛି। ନାଇଁ, ନଖ ତ ତାର ଘୋରି ହେଇଯାଏ, ତାର କ'ଣ ଏ ପପି ନାନୀ ସାଙ୍ଗେ ଲାଗନା। କାହିଁ କାନ୍ଦୁଛୁ? ସେ କାନ୍ଦି ପକଉଛି ଲୋ ଅନେଇକି।
କ'ଣ ପପି, ଆଉ ଭଲ ହେଇଯିବ, ତୁ ତ ଚଲାବୁଲା କରୁନୁ।
ପପଲୁ, ଏଇ ପପଲୁ, କ'ଣ ହେଲା ଲୋ? କିଛି ହେଇନି ବା, ଭଲ ହେଇଯିବ ହେଲା।
ପଛ ଗୋଡ଼ଟା ହେଇଛି ନା।
ତାର ଟିକେ କ'ଣ ଲଗେଇଲେ ଭଲ ହେବ, ଲଗେଇଦେଲେ ହେବ। ମୁଁ ପଚାରେ ଫୋନ୍ କରିକି। କ'ଣ ଏଇଲୋ ଏଇଲୋ ନା ଲୋ, ପପି ନାନୀର ଦେହ ଭଲ ନାହିଁ ଧନ, ତାକୁ ଛାଡ଼ିଦେ, ଛାଡ଼ିଦେ। ଇଲୋ ବାପା, ଇଲୋ।
ହଉ, ଉଠିଯା ପପି।
ଏତେ ଭଲ ପାଉଛୁ।
ପଡ଼ିଗଲୁ। ହଉ ହଉ।
କହୁଛୁ।
ହଉ ପପି, ଟିକେ ଆଉଁସି ଦେଲୁ। ପପି ଦେହ ଭଲ ନାହିଁ, ତାକୁ କାଖାନି ଲୋ।
ଇଲୋ ଇଲୋ, ତା ଗୋଡ଼ ଭଲ ନାହିଁ ଲୋ, ଥାଉ। କ'ଣ ହେଲା? କ'ଣ ହେଇଛି ପପିର? କ'ଣ ହେଇଛି ପପିର? ତୁ ପପିକି ମାରିଲୁ? ହଁ ପପି, ତୁ ମୋ ପୁଅ। ହସୁନି ଅଂଶୁ। ପପି, ହାମୁ ଖାଇବୁ? ପପି, ହାମୁ ଖାଇବୁ? ତା ମନ ଜମା ଭଲ ନାହିଁ, ତା ଗୋଡ଼ଟା ଟିକେ କ'ଣ ହେଇଯାଇଛି। କିଏ ଆଇଲା? ଚିଆ, ଏଇ ଚିଆ।
ତୁ ଆମ ପୁଅ ନୁହଁ, ପପି ଆମ ପୁଅ। ସେ ବଦମାସ ପପି ସାଙ୍ଗେ ଲାଗୁଛି ହେଲା, ପପି ସହିତ ଲାଗୁଛି, ତାକୁ ବସେଇ ଦଉନି। କଣ ନାନୀ, ଗାଡ଼ିକୁ ଦେଖି କାନ୍ଦ ଲାଗୁଛି?
ହଁ ବା, କେତେ ଦିନ ହେଲା ବୁଲେଇଲାଣି ଗାଡ଼ିଟା ଥୋଇ ଗାଡ଼ିଟା କାନ୍ଦିଲାଣି, ଆମେ ନ କାନ୍ଦି।
ଆମର ମାସକୁ ନିହାତି ଥରେ କି ଦୁଇଥର କିଛି ନା କିଛି ଗୋଟେ ପ୍ରୋଗ୍ରାମ୍ ହୁଏ ବୁଲିବା ପାଇଁ। ଲକଡାଉନ୍ ପରଠୁ କୁଆଡ଼େ ବି ଯାଇପାରୁନୁ। ବିଚରା ଗାଡ଼ି, ତୁ କାନ୍ଦନା ଆଉ, ଲକଡାଉନ୍ ଖୋଲିଯିବ, ତାପରେ ଆମେ ବୁଲିବାକୁ ଯିବା। ମନ ଦୁଃଖ ହେଇଯାଉଛି ଦେଖିଲା ବେଳକୁ। ଆଉ ସବୁ କଣ୍ଢେଇ କୁଆଡ଼େ ଗଲା? ଯାହା ବି ସବୁ କଣ୍ଢେଇ ଥିଲା ତାକୁ ସବୁ ଏଇଠି ରଖିଦେଇଛନ୍ତି, କାହିଁକି ଜାଣି, ପଚାରିବା ଆସନ୍ତୁ। ଗ୍ରାଇଣ୍ଡରଟା ଯେଉଁ ଖରାପ ହେଇଯାଇଥିଲା, ଦିଆଯାଇଥିଲା ବାଗେଇବାକୁ, ସେଇଟା ଆସିଯାଇଛି। ପ୍ଲାଷ୍ଟିକଟା ଥିଲା ଏଇଟା ତ ଟିକେ ପ୍ରୋବ୍ଲେମ୍ ହେଉଥିଲା, ଏଇଟା ଆଲୁମିନିୟମ୍ କରିଦେଇଛନ୍ତି, ଯାହା ହଉ ବଢ଼ିଆ ହେଲା ନା ନାନୀ? ଏଠି ମିଷ୍ଟର ସବୁ ପରିବା ପତ୍ର ଆଣିଛନ୍ତି, କ'ଣ କ'ଣ ଆଣିଛନ୍ତି ଦେଖିବା। ଶାଗ, ଏଇଠି ଶାଗ, ଏଇଟା କେଉଁ ଶାଗ? ମଦରଙ୍ଗା ଶାଗ, ମଦରଙ୍ଗା ଶାଗ, ବାଇଗଣ, ଭେଣ୍ଡି, ପିଆଜ। ତ ଏଇଠି ମୁଁ ଚିକେନ୍ ତରକାରୀ ରାନ୍ଧିଦେଲିଣି ଆଉ ପାଖାପାଖି ହେଇ ଆସିଲାଣି। ଆଜି ନା ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି ଖାଇବାରେ, କାରଣ ସେ ଲେଟ୍ରେ ଯାଇକି ସବୁ ଚିକେନ୍ ଫିକେନ୍ ଆଣିଲେ, ତ ତାକୁ ପ୍ରିପେୟାର କରି ବନେଇଲା ବେଳକୁ ଲେଟ୍ ହେଇଗଲା। ଆଉ ବର୍ତ୍ତମାନ ପୁରା 2:15 ହେଲାଣି ଆଉ ରୋଷେଇ ସରିନି, କ'ଣ କରିବା, ଲେଟ୍ ହେଇଗଲା। ତ ଏ ଦେଖନ୍ତୁ, ମୋ ଚିକେନ୍ ତରକାରୀ ରେଡ଼ି ହେଇଯାଇଛି। ଆମେ ଯାଉଛୁ ଏବେ ଫଟାଫଟ ଖାଇ ନେବୁ। ଆଉ ମୁଁ ଆଜି ଭାତ ଖାଇବି ଫାଇନାଲି। ଟିକେ ଭଲ ଲାଗୁଛି ତ ଖାଇବା ପାଇଁ, କିନ୍ତୁ ପାଟିକୁ ଭଲ ଲାଗୁନି, ସବୁ ପିତା ଲାଗୁଛି। ଆଉ ଆପଣମାନେ ନା ଏତେ ସାରା ସଜେସନ୍ ଦେଉଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଜଣେ କହିଥିଲେ କି ବେବିଠୁ ଦୂରେଇ ରୁହନ୍ତୁ, ତ thank you so much. ହଉ, ଆପଣମାନେ ମୋତେ ଏମିତି ସଜେଷ୍ଟ କରନ୍ତୁ, କେଉଁଟା ଠିକ୍ କେଉଁଟା ଭୁଲ। ମୁଁ ତ ହୁଏ ଅଧିକାଂଶ ଜିନିଷ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି ମୋତେ କୁହନ୍ତୁ, ମୋତେ ହେଲ୍ପ କରନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆଉ ଜଣେ ବି କମେଣ୍ଟ ଦେଇଛନ୍ତି କି ଦିଦି, ସକାଳୁ ଟିକେ ଉଷୁମ ପାଣି ପିଅ ଡେଲି, ତ ଦେହ ଭଲ ରହିବ। ଆଉ ଜଣେ କହିଛନ୍ତି କି ଅମୃତାଞ୍ଜନକୁ ଗରମ ପାଣିରେ ପକାଇକି ତା ଯେଉଁ ବାମ୍ଫଟା ନେଲେ ତ ଦେହ ଭଲ ରହିବ। ତ thank you so much ସମସ୍ତଙ୍କୁ। ଏମିତି ମୋତେ ଟିକେ ସଜେଷ୍ଟ କରନ୍ତୁ, ସାନ ଭଉଣୀ, ଝିଅ ଯାହା ବି ଭାବନ୍ତୁ, ସଜେଷ୍ଟ କରନ୍ତୁ। ବହୁତ ଭଲ ଲାଗୁଛି ଆପଣମାନେ ଏତେ କେୟାର କଲେ। ଏବେ ସନ୍ଧ୍ୟା ହେଇଯାଇଛି ଆଉ ମୁଁ ରୋଷେଇ ଘରକୁ ଆସିଛି। ନାନୀ ସେଇଠି ବସିଛନ୍ତି ଆଉ ପୋଇ ପତ୍ର କାଟିବା ପାଇଁ ବସିଛନ୍ତି, ପୋଇ ପତ୍ର କାଟିବେ। ଆଉ ଆଜି ପୋଇ ପତ୍ର ପିଠା କରିବି। ଆକ୍ଚୁଆଲି ପୋଇ ପତ୍ର ପିଠା, ପିଠଉ କ'ଣ ଯାହା ବି ଆପଣମାନେ କହିପାରିବେ, ଆଜି ସେଇଟା କରିବି। ସେଥିପାଇଁ ପୋଇ ପତ୍ର ନାନୀ କାଟିଦେବେ ଆଉ ମୁଁ ଏଥିରେ ଟିକେ କ'ଣ କ'ଣ ପକେଇବି ଆପଣମାନଙ୍କୁ ଦେଖିଦେଉଛି। ଅରୁଆ ଚାଉଳ ନେଇଯାଇଛି, ରସୁଣ, ଅଦା, ଶୁଖିଲା ଲଙ୍କା, ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ସେଇଟାକୁ ଏମିତି ବାଟି ନେଇଛି। ଏଥିରେ ମୁଁ ପୋଇ ପତ୍ର କାଟିକି ପକେଇକି ତାକୁ ମିଶାଇଦେବି। ଏଥିରେ ମୁଁ ଗୋଟେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ପକେଇଦେଲି, ଯେହେତୁ ରାଗ କମ୍ ଥିଲା, ଆଉ ହଳଦୀ ପକେଇ ନେଇଛି। ମୁଁ କଡ଼େଇରେ କିଛି ତେଲ ନେଇ ନେଇଛି, ସେଥିରେ ଟିକେ ଟିକେ କରି ପକେଇଦେବି ଗୋଟେ ଗୋଟେ। ଦେଖନ୍ତୁ, ଏଇ ଟାଇପ୍ର ବନେଇ ନେଇଛି ମୁଁ ସବୁ ବରା ଗୁଡ଼ାକୁ। ଆଉ ଏଇଠି ମୁଁ ଗୋଟେ ପେପର୍ ଦେଇଦେଇଛି, ଯେହେତୁ ତାର ଅଏଲ୍ ଅବଜର୍ଭ କରିବ ସେଥିପାଇଁ। ଏଇ ଦେଖନ୍ତୁ, ରାତି ପାଇଁ ମୁଁ ଏଇଠି ମୋ ପାଇଁ ଶାଗୁ ବନେଇ ନେଉଛି ଟିକେ, କାହିଁକିନା ଭାତ ତ ଖାଇ ହେବନି, ଯେହେତୁ ରିସେଣ୍ଟଲି ଜ୍ୱର ଛାଡ଼ିଛି, ତ ସେଥିପାଇଁ। ତ ଆକ୍ଚୁଆଲି ଏବେ ମୁଁ ରୋଷେଇ ସାରିକି ଆସିଯାଇଛି ରୁମ୍କୁ ଆଉ ଆପଣମାନଙ୍କ ସହିତ ଏବେ ଢେର ସାରା କଥା ହେବି। ଆକ୍ଚୁଆଲି କଥା ହେବି କ'ଣ କି, ମୁଁ ଯେଉଁ ଏଇ ରିଙ୍ଗଟା ଲଗେଇଛି, ଏ ଦେଖନ୍ତୁ, ଏଇ ଯେଉଁ ରିଙ୍ଗଟା, ଏ ବିଷୟରେ ମୋତେ ବହୁତ ପିଲା ପଚାରିଲେଣି ଆଉ ବହୁତ ସବସ୍କ୍ରାଇବର୍ ଏ ବିଷୟରେ ପଚାରିଲେଣି କି ଏଇଟା କ'ଣ ଦିଦି, ଏଇଟା କ'ଣ ପାଇଁ ଲଗେଇଛ? ତ ମୁଁ କିଛି ଜଣଙ୍କୁ ଫାଷ୍ଟ କହିଥିଲି ଷ୍ଟାଇଲ୍ ପାଇଁ ଲଗେଇଛି, ବଟ୍ ମୁଁ ଏମିତି କଥାଟା ଜଷ୍ଟ ଆଡ଼ଜଷ୍ଟ କରିବା ପାଇଁ କରିଦେଇଥିଲି। ଆକ୍ଚୁଆଲି ଏଇଟା ଷ୍ଟାଇଲ୍କୁ ନୁହେଁ, ଏଇଟା ଆକ୍ଚୁଆଲି ମୋର ଗୋଟେ ଲଗେଇବାଟା ଗୋଟେ ମଜବୁରି। ଆଉ ସେ ମଜବୁରିଟା କ'ଣ, ତା ଷ୍ଟୋରିଟା ବି ମୁଁ ଆପଣମାନଙ୍କୁ କହୁଛି। ଆକ୍ଚୁଆଲି ମୁଁ ଯେତେବେଳେ +2ରେ ପଢ଼ୁଥିଲି, ତ ସେତେବେଳେ ମୋ ବେଷ୍ଟ ଫ୍ରେଣ୍ଡ ଆଉ ମୁଁ, ଆମେ ଦୁଇ ଜଣ ପୁରା ଏତେ କ୍ଲୋଜ୍ ଥିଲୁ। ତ ସିଏ ଯାହା କରେ ମୁଁ ସେଇଆ କରେ, ଆଉ ମୁଁ ଯାହା କରିବି ସେ ସେଇଆ କରେ। ପ୍ରାୟତଃ ଟାଇମ୍ ମୁଁ ଯାହା କରେ ସିଏ ସେଇଆ କରେ। ତ ଥରେ କ'ଣ ହେଇଛି ନା, ଆମର ଏଇ ଶୀତ ଦିନ ଟାଇମ୍ ଚାଲିଥିଲା ଆଉ ଆମର ବାଡ଼ିପଟେ ଗୋଟେ ବଡ଼ କମଳା ଗଛ ଥିଲା, ଯେଉଁଟାକି କ'ଣ ବହୁତ ଲୋକ କାନ୍ଧିଆ କୁହନ୍ତି। ତ ସେଇ ଗଛଟା ଥିଲା ଆଉ ତାର ପୁରା ଏତେ ବଡ଼ ବଡ଼ କଣ୍ଟା ହୁଏ ସେ ଗଛରେ, ଆଉ ସମସ୍ତେ ସେଇ କଣ୍ଟାରେ କାନ ଫୋଡ଼ନ୍ତି, ନାକ ଫୋଡ଼ନ୍ତି। ତ ଆମକୁ ତ ମୋର କ'ଣ ପାଇଁ ଏମିତି ହଠାତ୍ ଗୋଟେ ଇଚ୍ଛା ହେଲା କି କାନ ଫୋଡ଼ିବା କି ଉପର କାନ ଫୋଡ଼ିବା। ତ ମୁଁ ତାକୁ କହିଲି, ଆକ୍ଚୁଆଲି ତା ନାଁ ହେଉଛି ସସ୍ମିତା, ତ ମୁଁ ତାକୁ କହିଲି କି ଆଉ ସସ୍ମିତା, ଗୋଟେ କାମ କରିବା, ଚାଲ ଆମେ ଉପର କାନ ଫୋଡ଼ିବା। ତାପରେ ସେ ବି କହିଲା, ତୁ ଫୋଡ଼ିବୁ? ମୁଁ କହିଲି ହଁ। କହିଲା, ଠିକ୍ ଅଛି, ଚାଲ ଆମେ ମିଶିକି ଫୋଡ଼ିବା। ତ ଗଲୁ ଦୁଇ ଜଣ ମିଶିକି, ତ ସେ କାନ ଫୋଡ଼ିଲୁ। ସେଇ ଯେଉଁ କଣ୍ଟା ଥିଲା, ପୁରା ସରୁଆ ସରୁଆ କଣ୍ଟା ଚାରିଟା ନେଇକି ଗଲୁ। ସେ ଦୁଇଟାରେ ଫୋଡ଼ିଲା, ମୁଁ ଦୁଇଟାରେ ଫୋଡ଼ିଲି। କି କାଟା କାଟିଲା ହେ ପ୍ରଭୁ, ପୁରା କଡ଼ମଡ଼ କଡ଼ମଡ଼ ଶୁଭିଲା ଯେତେବେଳେ କାନରେ ପଶିଲା। ଏକ୍ସାଇଟମେଣ୍ଟଟା ନା ସେତେବେଳେ ପୁରା କାନ୍ଦରେ ବଦଳିଗଲା। କାନ୍ଦ, ଏମିତି କାନ୍ଦ ଆଉ ଦୁନିଆରେ ନଥିବ। ତାପରେ ଆଉ ଫୋଡ଼ି ତ ସାରିଲୁଣି, ଆଉ ତାର କିଛି ଉପାୟ ନାହିଁ। ତ ସେମିତି ରହିଲୁ। ଶୀତ ଦିନ ଯେହେତୁ ଆମର ଏମିତି ମୁହଁଟା କଭର୍ କରିକି ଶୋଇବାକୁ ଭଲ ଲାଗେ ବେଡ଼ସିଟ୍ ଘୋଡ଼େଇକି। ତ ମୁଁ ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇଥିବି, ସେଇଟା ବେଳେବେଳେ କଣ୍ଟା ଲାଗି ଏମିତି ଜଷ୍ଟ ଟାଣି ହେଇଯାଇଥିବ, ଉଫ୍, ପୁରା ଜୀବନ ପଳେଇଲା ଭଳିଆ ଲାଗିବ, ପୁରା ସେମିତି ହେଇଯାଏ। ବହୁତ କଷ୍ଟ ହୁଏ। ଭାବେ ସେତେବେଳେ କାହିଁ ଫୋଡ଼ୁଥିଲି ବେକାରଟାରେ, ଏତେ କଷ୍ଟ ହେଉଛି, ଟିକେ ଷ୍ଟାଇଲ୍ ମାରିବି ବୋଲି ଏତେ କଷ୍ଟ ହୁଏ କାନ ଫୋଡ଼ିଲି। ତ ଏମିତି ଏମିତି ହେଇ ତାର ବି ଶୁଖିଗଲା, ମୋର ବି ଶୁଖିଗଲା କାନ। ତାପରେ ଆମେ ଇୟରିଙ୍ଗସ୍ ପିନ୍ଧିଲୁ। ଆକ୍ଚୁଆଲି ମୁଁ ସୁନାର ଏଡ଼ିକି ଏଡ଼ିକି ଦୁଇଟା ଫୁଲ କରିଥିଲି, ତ ତାକୁ ଉପରେ ପିନ୍ଧୁଥିଲି, ସେ ରିଙ୍ଗ ପିନ୍ଧୁଥିଲା। ତାପରେ କ'ଣ ହେଲା ନା, ଜଷ୍ଟ ପିନ୍ଧିବାର 6-7 ମାସ ପରେ ନା ମୋ କାନ ଦୁଇ ସାଇଡ଼୍, ତ ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍ ପୁରା ବହୁତ ଜୋରେ ଫୁଲିଲା। ପୁରା ଏଡ଼ିକି ଏଡ଼ିକି, ଏପଟେ ଗୋଟେ ଏଡ଼ିଟେ ବାହାରିଗଲା, ଏପଟେ ଗୋଟେ ଏଡ଼ିଟେ ବାହାରିଗଲା, ମାଂସ ଫୁଲିକି ବାହାରିଗଲା। ତ ମୁଁ କହିଲି, ଏଇଟା କ'ଣ ହେଉଛି? ରିଙ୍ଗଟା ପୁରା କଭର୍ କରିଦେଲା, ଏମିତି ମାଂସଟା ବାହାରିଲା। ତ ମୁଁ ଭାବିଲି ଏଇଟା କାଢ଼ିଦେଲେ ବୋଧହୁଏ ଭଲ ହେଇଯିବ। ତ ରିଙ୍ଗଟା କାଢ଼ିଦେଲି ଯେତେବେଳେ, କାନଟା ମୋର ବୋର ହେଇଗଲା ଆଉ ସେଇଟା ବଢ଼ି ପୁରା ମାଂସଟା ଏତେ ବଡ଼ ହେଇଗଲା। କିନ୍ତୁ ସସ୍ମିତାର କିଛି ବି ହେଲାନି, ତାର ଭଲ ଥିଲା। ତ ମୋର ଏମିତି କ'ଣ ପାଇଁ ହେଲା, ଏମିତି କହିକି କେତେଟା ମେଡ଼ିକାଲ ଟେଷ୍ଟ କଲା ପରେ ଜଣାପଡ଼ିଲା କି ମୋ କାନଟେ ଯେଉଁ ଶିର ଥାଏ, ଶିର ତ ନୁହଁ, ଯେଉଁ ପତଳା ହାଡ଼ ଥାଏ, ତ ସେଇ ହାଡ଼ରେ ବାଜି ଯାଇଛି। ଆଉ ହାଡ଼ରୁ ଆମର ଯେଉଁ ରସଟା ବାହାରେ, ସେଇଟା ହାଡ଼କୁ ଷ୍ଟ୍ରଙ୍ଗ କରେ, ନୂଆ ହାଡ଼ ବନେଇବା ପାଇଁ ଯେଉଁ ରସଟା ବାହାରେ, ତ ସିଏ କ'ଣ କରୁଛି ନା, ଯେଉଁ ଛୋଟ ଛୋଟ ସବୁ ହାଡ଼ ଫର୍ମେଟ୍ କରିଦେଉଛି। ଆଉ ଏତିକି ଛୋଟ ଛୋଟ ପୁରା କଅଁଳିଆ କଅଁଳିଆ ହାଡ଼ ହେଇଯାଇଥିଲା ଦୁଇଟା। ସେ ଯେଉଁ ମାଂସ ଭାବୁଥିଲୁ ଆମେ, ଆକ୍ଚୁଆଲି ସେଇଟା ମାଂସ ନଥିଲା, ଛୋଟ ଛୋଟ ହାଡ଼ ହେଇଯାଇଥିଲା। ତ ଏମିତି ସିଚୁଏସନ୍ରେ ବହୁତ ଦିନ, +2 ଫାର୍ଷ୍ଟ ଇୟର୍ଟା ପୁରା ଏମିତି ଏମିତିରେ ପଳେଇଲା। ସେକେଣ୍ଡ ଇୟର୍ଟା ବି ପୁରା ସେମିତି ପଳେଇଲା। ଆଉ ଡକ୍ଟର କନସଲ୍ଟ କରି କରି ଡକ୍ଟର କହିଲେ ଏଇଟା କାଟିଦେବା। ତ ମୋତେ ବହୁତ ଡର ଲାଗୁଥିଲା କି ମୁଁ କହିଲି, ନା ନା, ଏଇଟା କାଟିବାନି, ସେ ସେମିତି ଥାଉ, ସେ କେତେ ବଢ଼ିବ, ସେଇଠି ତ ଅଛି। ଆଉ ଏମିତି ଭାବିକି ଜଷ୍ଟ ଅବହେଳା କରି ରହିଯାଉଥିଲୁ। ଜଷ୍ଟ +3 ସେକେଣ୍ଡ ଇୟର୍ ସୁଦ୍ଧା ମୋ କାନର ସେ ମାଂସ ଗୁଡ଼ା ପୁରା ବହୁତ ବଡ଼ ହେଇଗଲା, ଅଡ଼୍ ବି ଦେଖାହେଲା। ତ ମୋତେ ବହୁତ ପିଲା କ୍ୱେଶ୍ଚିନ୍ କଲେ କି ଏଇଟା କ'ଣ ହେଇଛି ତୁମର, ଏଇଟା କ'ଣ ହେଇଛି ତୁମର? ତ କେତେ ଜଣଙ୍କୁ ଆନ୍ସର୍ ଦେବି? ତ ଫାଇନାଲି ମୁଁ କହିଲି, ହଉ ଠିକ୍ ଅଛି, ଗୋଟେ କାମ କରିବା, ଚାଲ ଏଇଟା ମେଡ଼ିକାଲ ଯାଇକି କାଟିଦେବା। ଆଉ ଆକ୍ଚୁଆଲି ମେଡ଼ିକାଲର ନାଁ ତ ନେବିନି, କିନ୍ତୁ କହିବି, ସେଇ ମେଡ଼ିକାଲ ଆମେ ଗଲୁ। ଆଉ ବିଶ୍ୱାସ କରିବେନି, ମୁଁ ଜଷ୍ଟ କାନରେ ଏତିକି ଛୋଟ ଛୋଟ ମାଂସ ଦୁଇଟା ହେଇଛି, ତାକୁ କାଟିବା ପାଇଁ କେତେ ମ୍ୟାକ୍ସିମମ୍ ଘଣ୍ଟେ ଧରି ନିଅନ୍ତୁ, ଏତିକି ଟାଇମ୍ ଦରକାର। ଆଉ ଗୋଟେ ଡକ୍ଟର ତ ଆରାମସେ ଏତିକି କରିପାରିବେ। କିନ୍ତୁ ସେଇ ମେଡ଼ିକାଲକୁ ଆମେ ଯେଉଁ ଗଲୁ, ସେ ପୁରା ଲମ୍ବା ଚଉଡ଼ା ଲିଷ୍ଟ ଧରିଦେଲେ, ମାନେ ଏଇ ସବୁ ଟେଷ୍ଟ କର। ଭାବନ୍ତୁ, କାନ ଅପରେସନ୍ ହେବ, କାନର ଏଇ ଉପରଟା ଅପରେସନ୍ ହେବ, କିନ୍ତୁ ସିଏ ମୋର ସବୁ ବ୍ଲଡ଼ ଟେଷ୍ଟ କରେଇଲେ, ବିପି ଟେଷ୍ଟ କରେଇଲେ। ବିପି ଟେଷ୍ଟ ତ ଠିକ୍ ଅଛି, ବଟ୍ ସେ ମୋର ଏକ୍ସରେ କରେଇଲେ ଆଉ ଅଲ୍ଟ୍ରାସାଉଣ୍ଡ କରେଇଲେ। ଆଉ ସେଇଟା କ'ଣ ପାଇଁ କରେଇଲେ, ମୁଁ ଆକ୍ଚୁଆଲି ସେତେବେଳେ କିଛି ଜାଣିପାରୁନଥିଲି। ଆଉ ତ ବାବା ବି ତାଙ୍କୁ କହିଲେ କି ଏସବୁ ତ କିଛି ଦରକାର ନାହିଁ, କିନ୍ତୁ ସେ କହିଲେ, ନା, ଏଇଟା ରୁଲ୍ ଅଛି, ଆପଣ ଏସବୁ କଲା ପରେ ଯାଇ ଆମେ ପେସେଣ୍ଟକୁ ଆଡ଼ମିଟ୍ କରାଇବୁ। ତ ଠିକ୍ ଅଛି, ଆମର ସବୁ ଟେଷ୍ଟ ବି ହେଇଗଲା। ଗୋଟେ ଦିନ ପୁରା ନିକିମା ହେଇକି ସବୁ ଟେଷ୍ଟ କରେଇ ନେଲୁ। କହିଲେ ନେକ୍ସଟ ଡେ ଆସ, ରିପୋର୍ଟ ଆସିଯାଇଥିବ, ରିପୋର୍ଟ ଦେଖିଲା ପରେ ଆମେ ଜଣେଇବୁ। ତ ନେକ୍ସଟ ଡେ ପୁଣି ଗଲୁ। ଗଲା ପରେ ରିପୋର୍ଟ ଦେଖିଲେ, ରିପୋର୍ଟ ସବୁ ଓକେ ଅଛି। ଆଉ ସୁଗାର ବି ଟେଷ୍ଟ କରାଇଥିଲେ, ତ ସୁଗାର ବି ସବୁ ଠିକ୍ ଥିଲା। ଦେନ୍ କହିଲେ କ'ଣ ନା, ଆପଣଙ୍କୁ ଗୋଟେ ବେଡ଼୍ ନେବା ପାଇଁ ପଡ଼ିବ। ଆମର ତ କାନ ଅପରେସନ୍ ଯେଉଁ ସାଙ୍ଗେ ସାଙ୍ଗେ ହେଇଯିବ, ବାବା ଏହା କହିଲେ। ବସ୍ ସେ କହିଲେ, ନା, ବେଡ଼୍ ନେବାକୁ ବାଧ୍ୟ, କାରଣ ବେଡ଼୍ ନ ନେଲେ ଆମେ ଅପରେସନ୍ କରେଇବୁନୁ। ତ ଠିକ୍ ଅଛି, ଆମେ ବେଡ଼୍ ବି ନେଇଗଲୁ। ଗୋଟେ ଦିନରେ ଛାଡ଼ିଦେବେ କି ନା, ପୁରା 3 ଦିନ ମୋତେ ରଖିଲେ। ଆଉ ସେ 3 ଦିନରେ ମୁଁ ଗୋଟେ ହେଲ୍ଦି ମଣିଷ ଥିଲି, ତଥାପି ସେ ମୋତେ ତିନିଟା ସାଲାଇନ୍ ଲଗେଇ ଦେଇଛନ୍ତି ଆଉ ଇଞ୍ଜେକ୍ସନ୍ ତ ଠିକ୍ ବାହାରେ ଲଗେଇଛନ୍ତି।
ମୁଁ ପୁରା କାନ୍ଦି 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 ଇଞ୍ଜେକ୍ସନ୍ ଖାଉଥିବି ଆଉ ତାଙ୍କୁ କୁହେ ବି, ନା ମୋତେ ଆଉ ଦିଅନି ଇଞ୍ଜେକ୍ସନ୍। ଦେନ୍ ସାଲାଇନ୍ ଯେବେ ଲାଗିଲା, ସେବେ ଇଞ୍ଜେକ୍ସନ୍ର ମାତ୍ରା ଟିକେ କମିଲା, କାରଣ ମୋ ଦେହରେ ଇଞ୍ଜେକ୍ସନ୍ ଦେଲେନି, କିନ୍ତୁ ସାଲାଇନ୍ ବଟଲରେ ଇଞ୍ଜେକ୍ସନ୍ ଦେଇକି ପଳାଉଥିଲେ। ତ 3 ଦିନ ଯାଏଁ ମୁଁ କିଛି ନ ଖାଇ ନ ପିଇ ସେମିତି ପଡ଼ିଛି ବେଡ଼୍ରେ। ଆଉ ତାପରେ ଆଉ କ'ଣ କହିବି, ମୁଣ୍ଡ ବୁଲେଇବ, ଭୋକ ଏମିତି ହୁଏ ନା, ତ ମୁଁ ସମସ୍ତଙ୍କୁ ଖାଲି କହିବି, ମୋତେ ଲୁଚେଇ କ'ଣ ଟିକେ ଖାଇବାକୁ ଦେଇଦିଅ, କ'ଣ ଟିକେ ଖାଇବାକୁ ଦେଇଦିଅ। କିନ୍ତୁ ନର୍ସ ଯେହେତୁ ମନା କରନ୍ତି, ତ ବୋଉ କିଛି ବି ଦେଇପାରେନି। ତ ବେଳେବେଳେ ଘରୁ ଖାଇବା ବନେଇକି ବୋଉ ପାଖକୁ ପଠାଯାଏ। ସେ ଯେହେତୁ ମୋ ପାଖରେ ରହୁଥିଲା, ବାବା ବି ରହୁଥିଲେ, ତ ଭଉଣୀ ସେ ଘରେ କିଛି ଖାଇବା ବନେଇକି ପଠେଇ ଦିଏ କାହା ହାତରେ। ତ ସେଇଠିକୁ ମାଗି ମାଗି ଟିକେ ପକୁଡ଼ି ଏଡ଼ିଟେ ଦେଇଥିବେ, ଆଉ ଟିକେ କ'ଣ ଯାହା ବି ଆସିଥିବ, ମୋତେ ଏତିକି ଟିକେ ଦେଇ ଖୁଆଇଦେବେ। ମୁଁ ଏତିକି ଟିକେ ତ ପେଟ ଭରିବନି, ଖାଲି ମନ ଭରିବା କଥା ଯାହା। ଏମିତି ହେଇକି ଫାଇନାଲି ସେ ମୋ କାନ ଅପରେସନ୍ କରେଇଲେ ଥାର୍ଡ଼ ଦିନ। ଥାର୍ଡ଼ ଦିନ ଅପରେସନ୍ ପରେ ଘରକୁ ଡିସଚାର୍ଜ କରିଦେଲେ। ଆଜି ଅପରେସନ୍ ହେଲା, ଫୋର୍ଥ ଡେ, ଥାର୍ଡ଼ ଦିନ ଅପରେସନ୍ ହେଲା, ଫୋର୍ଥ ଡେ ସେ ଡିସଚାର୍ଜ କରିଦେଲେ। ଆମେ ଘରକୁ ବି ଆସିଗଲୁ। ତ ଆମେ ଭାବିଲୁ ହଁ, ସବୁ ଠିକ୍ ହେଇଗଲା। ତ ଏ କାନଟା ପୁରା ପ୍ଲେନ୍ ହେଇଗଲା। ତାପରେ କ'ଣ ହେଇଛି ନା, ଆଉ 6 ମାସ ପରେ ଯେମିତି ମାଂସ ବଢ଼ୁଥିଲା, ସେମିତି ହିଁ ମାଂସ ବଢ଼ିଲା ପୁଣି। ତ କ'ଣ କରିବୁ କିଛି ବୁଝିପାରିଲୁନି। ପୁଣି ସେଇ ମେଡ଼ିକାଲ ଗଲୁ, ଡକ୍ଟରଙ୍କୁ ଦେଖେଇଲୁ, କନସଲ୍ଟ କରେଇଲୁ। ସେ ଡକ୍ଟର କହିଲେ କି ଏଇଠି ଆମେ ଗ୍ୟାରେଣ୍ଟି ଦେଇପାରିବୁନୁ, ଏଇଟା ତ ବଢ଼ିବ, ଆମେ କ'ଣ କରିବୁ? ଆମେ ଅପରେସନ୍ କରାଇବାର ଥିଲା, କରେଇଦେଲୁ। ତ ଆମକୁ ଆଲର୍ଟ କରିବା କଥା ଏ କଥା, ସେ ଆମକୁ ଏ କଥା ଜଣେଇ ବି ନଥିଲେ। ତ ଠିକ୍ ଅଛି, ତା ଆଉ ସେ ମେଡ଼ିକାଲ ଗଲୁନି। ଆଉ ସେ ଏମିତି ଚାର୍ଜେସ୍ ନେବେ ନା, ମୁଣ୍ଡ ଖରାପ ହେଇଯିବ। ଏ କାନ ଅପରେସନ୍ ପାଇଁ ମୁଁ ଆମାଉଣ୍ଟ ତ କହିବିନି, କିନ୍ତୁ ବହୁତ ଚାର୍ଜେସ୍ ନେଇଯାଇଥିଲେ। ତାପରେ ଆଉ ଗୋଟେ ମେଡ଼ିକାଲ ଗଲୁ, କଟକ ମେଡ଼ିକାଲ ଯାଇଥିଲୁ। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ନୁହଁ, ସେଇଟା ବି ପ୍ରାଇଭେଟ୍ ଥିଲା, କିନ୍ତୁ ସେଇଠି ଏତେ ଚାର୍ଜେସ୍ ନେଲେନି। ସେ କ'ଣ କଲେ ନା, ଆଜି କନସଲ୍ଟ କରିବାକୁ ଗଲୁ, ତ ସେ 5 ଦିନ ପରେ ଡାକିଲେ। ଆମେ 5 ଦିନ ପରେ ପୁଣି ଯେଉଁ ରିପୋର୍ଟ ଥିଲା ନେଇକି ଗଲୁ। ସିଏ କହିଲେ କି ରିପୋର୍ଟ କିଛି ଦରକାର ନାହିଁ, ଏସବୁ କିଛି ଦରକାର ନାହିଁ, ଆମର ବାସ୍ ଏଇଟା ବାହାରେ ଅପରେସନ୍ କରାଇବାର ଅଛି ତ କରିଦେବା। ତ ସେ ଡକ୍ଟର ବହୁତ ଭଲ ଥିଲେ ଆଉ ସେ ବାସ୍ ମୋତେ ଗୋଟେ ଆନାସ୍ଥେସିଆ ଦେବେ ବୋଲି କହିଲେ। ତାପରେ କହିଲେ, ନା ଝିଅଟା କ'ଣ ଟିକେ କାନ ତ ଅପରେସନ୍ ହେବ। ତ ସେ ମୋତେ କ'ଣ କିଛି ବି ଇଞ୍ଜେକ୍ସନ୍ ଦେଲେନି, ଡାଇରେକ୍ଟ ନେଇକି ମୋତେ ଶୁଏଇକି ମୋ କାନ ଯେତେବେଳେ କାଟିଛନ୍ତି, ହୋ ଭଗବାନ, ଖାଲି କଡ଼ମଡ଼ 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 ଶୁଭିଲା। ମୁଁ ସେ ଡକ୍ଟରଙ୍କୁ କହୁଛି, ପ୍ଲିଜ୍ ସାର୍, ମୋତେ ଛାଡ଼ି ଦିଅନ୍ତୁ, ମୋତେ ବହୁତ ଜୋରେ କାଟୁଛି, ଟିକେ ଧୀରେ ଧୀରେ। ସେ ମୋତେ ବହୁତ ବୁଝେଇଲେ କି ତୁମେ ମାଇଣ୍ଡଟା ଡାଇଭର୍ଟ କର ଆଉ କୁଆଡ଼େ, ତ ଭଲ ଲାଗିବ, ନହେଲେ ତୁମକୁ ଡର ଲାଗିବ। ଏମିତି ହେଇ ବହୁତ କଷ୍ଟରେ ସେଠି ଅପରେସନ୍ ହେଇଗଲା। ତ ସିଏ ମୋତେ ସଜେଷ୍ଟ କଲେ କି ତୁମେ ଅପରେସନ୍, ମୁଁ ତାଙ୍କୁ କହିଥିଲି କି ମୋର ଏମିତି ଫାଷ୍ଟ ଗୋଟେ ଅପରେସନ୍ ହେଇଥିଲା, ତାପରେ ବି ଏମିତି ମାଂସ ବଢ଼ିଲା। ତ ତାପରେ ସେ ମୋତେ ସଜେଷ୍ଟ କଲେ କି ଯଦି ତୁମର ଏମିତି ହେଉଛି, ତ ତୁମେ ରୂପାରେ ଗୋଟେ ଏଇ ଡିଜାଇନଟା ସେ ମୋତେ କରିକି ଦେଖେଇଥିଲେ ଗୋଟେ ପେପରରେ। କହିଲେ ଏଇ ଟାଇପ୍ର ଗୋଟେ ରିଙ୍ଗ ବନାଅ ଆଉ ତାକୁ ଏମିତି ଜଷ୍ଟ କାନରେ ଚାପିକି ପିନ୍ଧିବ, ଟିକେ ଜୋର ଚାପିଦେବ, ଯାହାଫଳରେ କି ଯେଉଁଟା ବନିବାକୁ ଯାଉଥିବ, ଯେଉଁ ମାଂସଟା ବଢ଼ିବାକୁ ଯାଉଥିବ, ସେ ଚାପି ହେଇ ରହିବା ଫଳରେ ଆଉ ବଢ଼ିପାରିବନି, ତ ସେ ତା ଗ୍ରୋଥ୍ କମିଯିବ ଆଉ ସେଇଟା ଆଉ ହେବନି। ତ ମୁଁ ଏମିତି ଯେଉଁ ସୁନା ଦୋକାନକୁ ଯାଇକି ତାଙ୍କୁ କହିକି ଏଇ ଟାଇପ୍ର ଗୋଟେ ରିଙ୍ଗ ବନେଇଛି। ଏଇ ଦେଖନ୍ତୁ, ଏଇ ରିଙ୍ଗଟା ବନେଇଲି ଆଉ ତାକୁ ମୁଁ ସେବେଠୁ ପିନ୍ଧୁଛି। ପାଖାପାଖି 6 ବର୍ଷ, 5ରୁ 6 ବର୍ଷ ହେଇଗଲାଣି ମୁଁ ଏଇଟା ପିନ୍ଧୁଛି। ଆଉ ଫାଷ୍ଟ ଫାଷ୍ଟ ତ ଯେବେ ପିନ୍ଧିଲି, ଏଇଟା ଏମିତି ଖସିଗଲା, କିନ୍ତୁ ଏବେ ପୁରା ଏତେ ଅଭ୍ୟାସ ହେଇଗଲାଣି ନା, ଏଇଟା କାନରେ ନ ରହିଲେ ଭଲ ଲାଗୁନି। ଆଉ ପ୍ରାୟତଃ ଯେଉଁଠି ବି ଲୋକ କିଏ ପଚାରନ୍ତି ଏଇଟା କ'ଣ ହେଇଥିଲା, ଆଉ ସମସ୍ତଙ୍କୁ ତ ଏତେ ଲମ୍ବା ଷ୍ଟୋରି କହି ହୁଏନି, ତ ମୁଁ ଫାଷ୍ଟ କହିଦିଏ ଏମିତି ଷ୍ଟାଇଲରେ ପିନ୍ଧିଛି ବୋଲି। ତ ଯାହାକୁ ବି ମୁଁ ଏମିତି ଷ୍ଟାଇଲରେ ପିନ୍ଧିଛି ବୋଲି କହିଦିଏ, ପ୍ଲିଜ୍ ଖରାପ ଭାବିବେନି, କାରଣ ଏଇଟା ମୋର ମଜବୁରି ଥିଲା। ଏତେ ଲମ୍ବା ଷ୍ଟୋରି ତ କାହାକୁ ମୁଁ କହିପାରିବିନି। ଯେହେତୁ ମୋତେ କିଛି ଅଧିକ ସବସ୍କ୍ରାଇବର ପଚାରିଲେ, ତ ମୁଁ ଭାବିଲି ସବୁ କଥା ଯେତେବେଳେ ସେୟାର କରୁଛି, ଏ କଥାଟା କାହିଁକି ସେୟାର କରିବିନି? ତ ଆପଣମାନଙ୍କ ସହିତ ଏ କଥାଟା ବି ସେୟାର କରିଦେଲି। ତ ଏମିତି ଥିଲା ମୋ କାନର ଷ୍ଟୋରି। ଆଉ ଆଜିର ଦିନଟା ବାସ୍ ଏମିତି ଏମିତିରେ ହିଁ କଟିଗଲା। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, କ'ଣ ଲାଗିଲା, ସେଇଟା ନିହାତି କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦେଖା ହେବା କାଲିର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।